ଆସାମରେ ବନ୍ୟା ତାଣ୍ଡବ। ପ୍ରବଳ ବର୍ଷା, ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଆସାମରେ ଅତି ଭୟାବହ ସ୍ଥିତି ଉପୁଜିଛି। ଅବିଶ୍ରାନ୍ତ ବର୍ଷାରେ ଅନେକ ଅଞ୍ଚଳ ଉବୁଟୁବୁ ହୋଇଥିବା ବେଳେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ 12ଟି ଗାଁ ପ୍ରଭାବିତ ହୋଇଛି। ହଜାର ହଜାର ଲୋକ ବନ୍ୟା ଯୋଗୁଁ ଫସି ରହିଛନ୍ତି। ପାଣିରେ ଭାସିଯାଇ ଦିମା ଜିଲ୍ଲାରେ ଗତକାଲି 3 ଜଣଙ୍କର ମୃତ୍ୟୁ ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଥିବା ବେଳେ ଆଜି 3 ଜଣ ନିଖୋଜ ହୋଇଥିବା ସୂଚନା ମିଳିଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏକାଧିକ ରେଳଧାରଣା ସମେତ ବ୍ରିଜ୍ ଓ କେତେକ ରାଜପଥ ନଷ୍ଟ ହୋଇଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ପ୍ରାୟ 57,000 ଲୋକ ପାଣି ଘେରରେ ରହିଥିବା ଏସ୍ଡିଆର୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। 222 ଗାଁ ଜଳବନ୍ଦୀ ରହିଥିବା ବେଳେ 200 ଘର ଭାଙ୍ଗିଛି। ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଅନେକ ଟ୍ରେନ୍ ବାତିଲ କରାଯାଇଛି। ଫଳରେ ରେଳ ଷ୍ଟେସନରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। 119 ଜଣ ଯାତ୍ରୀଙ୍କୁ ଏୟାରଲିଫ୍ଟ କରାଯାଇ ସିଲଚର ଅଣାଯାଇଛି।